କେନ୍ଦୁଝର ରାମଚନ୍ଦ୍ରପୁର ଥାନା ପଣ୍ଡୁଆ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ଘଟିଥିବା ହତ୍ୟା ଘଟଣାରେ ଅଶାନ୍ତି ପରେ ଗାଁକୁ ଫେରୁଛି ଶାନ୍ତି। ପୋଲିସର ତ୍ୱରିତ ପଦକ୍ଷେପ ଯୋଗୁଁ ଗାଁରେ ସ୍ୱାଭାବିକ ଅବସ୍ଥା ଫେରିଛି। ଗାଁରେ ୭ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୃତ ଯୁବକଙ୍କର ଶବ ବ୍ୟବଚ୍ଛେଦ ପରେ ଆଜି ଅନ୍ତିମ ସଂସ୍କାର କରାଯିବ। ଗତକାଲି ସନ୍ଧ୍ୟାରେ ପଣ୍ଡୁଆ ଛକ ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଜଣେ ଯୁବକଙ୍କୁ ଅନ୍ୟ ଜଣେ ଯୁବକ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ରାସ୍ତା ଅବରୋଧ ଚାଲିଥିଲା। କିଛି ଲୋକ ଅଭିଯୁକ୍ତର ଘରେ ନିଆଁ ଲଗାଇଦେବା ସହିତ ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ।
ପରିସ୍ଥିତି ତ ନିୟନ୍ତ୍ରଣାଧୀନ ଅଛି। ଆମେ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଯିଏ, ତାକୁ ଗିରଫ କରିଛୁ। ଆଉ ୭ ପ୍ଲାଟୁନ ଫୋର୍ସ, ସିନିୟର ଅଫିସର ସମସ୍ତେ କ୍ୟାମ୍ପ କରିଛୁ ପଣ୍ଡୁଆ ଗାଁରେ। ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କରୁଛୁ। ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ପୂର୍ବ ଶତ୍ରୁତା ସେଇ ଘର ଜମିକୁ ନେଇ। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଏତିକି ଜଣାପଡ଼ିଛି, ବାକି ତଦନ୍ତ ଚାଲିଛି। ତଦନ୍ତ ସମ୍ପୂର୍ଣ୍ଣ ହେଲେ ଜଣାପଡ଼ିବ।
ଯେଉଁ ଏସ୍ପି ଆସିଥିଲେ, ସବୁ ଆମକୁ ବୁଝେଇ ଦେଇକି ଯାଇଛନ୍ତି। ସବୁ ସେ ଯେଉଁ କଥା ଯେଉଁପରି କହିଥିଲେ କରିବା ପାଇଁ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ପୂର୍ଣ୍ଣ ରୂପରେ ଶାନ୍ତି ଶୃଙ୍ଖଳା ଆମ ଗାଁରେ ରହିଛି। କୌଣସି ପ୍ରକାର ସେ ବିଷୟରେ ଆଲୋଚନା ନାହିଁ, କିଛି ନାହିଁ। ଆମକୁ ଖାଲି ସିର୍ଫ ଆସିବ, ଆମର ଲାଷ୍ଟ ଆସିବ ଏଠି ପୋଲିସ କହିଛନ୍ତି। ତାକୁ ଲାଷ୍ଟ ଯାହା କାମ ଆମର ଅଛି ଆମ ଧର୍ମ ଅନୁସାରେ ଆମେ ସେୟା କରିବୁ।